My God! Wow!
ଇଏ ହେଉଛି ଆମର ଭିତର, ଯେଉଁଠି ଫଟୋ ସୁଟ୍ ହୁଏ, ପାସପୋର୍ଟ। ଆ ଭିତରେ ତ ସ୍ପେସ୍ କମ୍, ଜାଗା ଯେହେତୁ କମ୍ ଅଛି, ଫଟୋ ଭଲ ଭଲ ଉଠାଇପାରେ। ଲାଇଟ୍ ସର୍ଟ କ'ଣ କରିବା, ମାର୍କେଟ ଭିତରେ ବି ବେଶୀ ବଡ଼ ବଡ଼ ଘର ମିଳୁନି। ଏମିତି ଛୋଟ ଘର ହେଉଛି, ପାସପୋର୍ଟ ପାଇଁ ଚଳିଯାଉଛି। ବାକି ଫୁଲ୍ ଫଟୋ ସିଙ୍ଗିଲ୍ ହେଲେ ଚଳିଯିବ, ଡବଲ୍ ପର୍ଯ୍ୟନ୍ତ ହେଇଯାଉଛି, ଆଉ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ହେଲା ବେଳକୁ ହେଉନାହିଁ। ଏମିତି ପ୍ରୋବ୍ଲେମ୍ ହେଉଛି। ଯାହା ବି ହଉ, ଆମକୁ ମୋ ବିଜନେସଟାକୁ ମୁଁ ଏମିତି ଚଳେଇକି ରଖିଛି ଭଲ ଭାବରେ। ସ୍କ୍ରିନ୍ ଯେଉଁଠି ଫଟୋ ସୁଟ୍ ହୁଏ, ପାସପୋର୍ଟ ଫୋର୍। ଏ ଦୁଇ ସାଇଡ଼୍ରେ ଆମର କପଡ଼ା ଲାଗିଛି ଏମିତି ସେମ୍। ଏ ସାଇଡ଼୍ରେ କପଡ଼ା ଲାଗିଛି, ପ୍ଲସ୍ ଏ ସାଇଡ଼୍ରେ କପଡ଼ା ଲାଗିଛି। ଏଠି ଆମେ ବସିକି କାମ କରୁଛୁ। ଇଏ ହେଉଛି ମୋର ଜେରକ୍ସ ମେସିନ୍, କପି ସ୍କାନ୍। ଏଠି ଗୋଟିଏ କମ୍ପ୍ୟୁଟର ବସିଛି, ଏଠି ଗୋଟେ କମ୍ପ୍ୟୁଟର ବସିଛି। ଦୁଇଟା କମ୍ପ୍ୟୁଟରରେ କାମ ହେଉଛି, ଫଟୋ ଏଡ଼ିଟିଂ କାମ, ପାସପୋର୍ଟ ଫଟୋ ଏଡ଼ିଟିଂ। ତଳେ ପ୍ରିଣ୍ଟର ଅଛି। ଖାଲି ଫଟୋ ସୁଟ୍ରେ ବିଜନେସ୍ ଚାଲିବନି, କାରଣ ଫଟୋ ସୁଟ୍କୁ ଲୋକମାନେ ଏତେ ଗୁରୁତ୍ୱର ଦେଉନାହାନ୍ତି। ସେଥିପାଇଁ ବି ଆମେ କିଛି ମୋବାଇଲ ଆଇଟମ୍ ରଖିଛୁ। ମୋବାଇଲ ଆଇଟମ୍ରେ କିଛି ବି ପେଟ ଚଳିଯାଉଛି, ରୋଜଗାର ହେଇଯାଉଛି। ମୋବାଇଲ ଆଇଟମ୍ ରଖିଛୁ। ଖାତା କଲମ, ଖାତା ହେରିକା ରଖିଥିଲୁ, ସେ ଲସ୍ ହେଲା ବୋଲି ଏବେ ଖାଲି ପେନ୍ ରଖିଛୁ। ଯେହେତୁ ଛୁଆ ଜେରକ୍ସ କରତେ ଆସୁଛନ୍ତି, ପେନ୍ ବି ଦରକାର ପଡ଼ିପାରେ। ପିଲାମାନଙ୍କର ଆବଶ୍ୟକ ଅନୁସାରେ ଜିନିଷ ରଖିଛି ମୁଁ। ଇଏ ତ ଫଟୋ ଫ୍ରେମ୍ ହୁଏ ଷ୍ଟୁଡ଼ିଓ ମାନଙ୍କରେ, ସବୁ ଷ୍ଟୁଡ଼ିଓ ମାନଙ୍କରେ ଫଟୋ ଫ୍ରେମ୍ ରଖାଯାଏ। ସେଇଟା ମୁଁ ରଖିଛି, କେଉଁ ବଡ଼ କଥା ନୁହେଁ। ବାକି ମୋବାଇଲ ଆଇଟମ୍ କିଛି ଆଡ଼୍ କରିଛୁ, ଯେହେତୁ ରୋଜଗାର ହେଇପାରୁନି। Photoshoot life, photographer life, studio life ଏତେ ଇଜି ବି ନୁହଁ। ଦୋକାନ କରିକି ଚଳେଇବା, ଦୋକାନକୁ ମୋଡ଼ିଫାଏ କରିବା ବହୁତ କଷ୍ଟ।
ଉପରକୁ ଆମର ଏଡ଼ିଟିଂ ଯେଉଁଠି ହେଉଛି, ସବୁ ଭିଡ଼ିଓ, ମ୍ୟାରେଜ୍ ଭିଡ଼ିଓ ଫଟୋଗ୍ରାଫି ହେଉଛି, ତା ସହିତ ଏଡ଼ିଟିଂ ହେଉଛି, ତା ସହିତ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ହେଉଛି। ଲେଫ୍ଟ ସାଇଡ଼୍ରେ ଏ ରୁମ୍ଟା ନିଆଯାଇଛି ପିଲାମାନଙ୍କ ରହିବା ପାଇଁ। ଯେଉଁ ପିଲାମାନେ କାମ କରୁଛନ୍ତି, ଫଟୋ ସୁଟ୍ କରିକି ରାତି ଅନିଦ୍ରା ହେଇକି ଆସୁଛନ୍ତି, ସେମାନଙ୍କର ଶୋଇବା ବ୍ୟବସ୍ଥା କରାହେଇଛି। ଏ ରୁମ୍ରେ ଏଡ଼ିଟିଂ ସେଟଅପ୍ ବସିଛି। ଚାଲନ୍ତୁ ଦେଖିବା ମୋ ଏଡ଼ିଟିଂ ରୁମ୍। ଇଏ ହେଉଛି ମୋ ଏଡ଼ିଟିଂ ରୁମ୍, ଯେଉଁଠି ମୋର ସବୁ ପ୍ରକାରର କାମ ହୁଏ, ଯେଉଁଠି ହିଁ ମୁଁ ପଇସା ଇନକମ୍ କରେ। ଏଠି ଛୁଆଙ୍କୁ ବି କିଛି ଟ୍ରେନିଂ ଦିଆହେଉଛି। ଯେଉଁମାନେ ଆଲବମ୍ ଡିଜାଇନ୍ ଉପରେ ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓ ଡିଜାଇନ୍ ଉପରେ, ଭିଡ଼ିଓ ଏଡ଼ିଟିଂ ଉପରେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଏଠି ଏଡ଼ିଟିଂ ଶିଖାଯାଏ, ଟ୍ରେନିଂ ଦିଆଯାଏ। କମ୍ପ୍ୟୁଟରରେ ବେସିକ୍ ନଲେଜ୍ ବି ଟ୍ରେନିଂ ଦିଆଯାଏ। କମ୍ପ୍ୟୁଟର ବେସିକ୍ ଟ୍ରେନିଂ ନଲେଜ୍ ବି ଦିଆଯାଏ। ଏତିକି ମୋ ସେଟଅପ୍। ଏଇଟା ମୋ ସେଟଅପ୍ଟା ପୁରା। ଯିଏ ବି ଶିଖିବାକୁ ଇଚ୍ଛା ଥିବ, ଇଚ୍ଛୁକ ଥିବ, ସେ ମୋତେ କଣ୍ଟାକ୍ଟ କରିପାରିବେ। ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ। ଆସିନାହାନ୍ତି ପିଲା ଏପର୍ଯ୍ୟନ୍ତ, ଆସିଯିବେ, 10ଟା ସୁଦ୍ଧା ଆସିଯିବେ ସବୁ। ଯେଉଁମାନେ ଶିଖୁଛନ୍ତି, କାମ କରିବା ପାଇଁ ଇଚ୍ଛା ଅଛନ୍ତି ବା ଏଠି ଏଡ଼ିଟିଂ କାମ ବି କରିବେ ପ୍ଲସ୍ ଶିଖିବେ, ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଉ ଗୋଟିଏ ରୁମ୍ କହୁଥିଲି, ସେଇଟା ଏଇଟା ରୁମ୍। ଏଠି କ୍ୟାମେରା, ଲାଇଟ୍ସ, ଷ୍ଟାଣ୍ଡ, LED ଏମିତି କିଛି ବହୁତ ଜିନିଷ କିଛି ଯେଉଁ ଯାହା ବି ଷ୍ଟୁଡ଼ିଓରେ ୟୁଜ୍ କରାଯାଏ ତାହା ରଖାଯାଇଛି। ତା ସହିତ ଏଠି କିଛି ମୋବାଇଲ ରିପେୟାର କରାଯାଏ। ମୋବାଇଲ ରିପେୟାର ସହିତ କମ୍ପ୍ୟୁଟର, PC, laptop ଏସବୁ ଜିନିଷ ରିପେୟାର କରାଯାଏ। ଏଠି ଆମର କ୍ୟାମେରା, ଲାଇଟ୍, ସର୍ଟ ବକ୍ସ, ଅନ୍ୟାନ୍ୟ ଜିନିଷ ରଖାଯାଇଛି। ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି, ପ୍ଲସ୍ କିଚେନ୍ ଅଛି। ପିଲାମାନେ ଆସନ୍ତି ରୋଷେଇବାସ କରିକି ଖାଇବା ପାଇଁ, କେତେବେଳେ ଫିଷ୍ଟ ଫିଷ୍ଟ କରିବା ପାଇଁ ସେ ରୁମ୍ ୟୁଜ୍ କରାଯାଏ।